ବାହାନଗାରୁ ବିଲଙ୍ଗ କରୁଛି ଆଉ ମୁଁ All Odisha Association Veteran Soldiers ଆସୋସିଏସନ୍ର ଜଣେ ପ୍ରାଉଡ଼ ମେମ୍ବର ବି। ଆମର ଭାଇମାନେ ସବୁ ଅଛନ୍ତି, ଆଜି ଆମେ ଗୋଟେ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ମୁଁ ବହୁତ ଖୁସି ଆଉ ଗର୍ବିତ। ଜଣେ ଦାୟିତ୍ୱବାନ ନାଗରିକ ଆଉ ଜଣେ ଏକ୍ସ ଆର୍ମି ହିସାବରେ ସେଦିନ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୋତେ ଯେଉଁ ଚାନ୍ସ ମିଳିଲା, ମୁଁ ଯେଉଁ ପିଲାମାନଙ୍କୁ ନିଃଶୁଳ୍କ ତାଙ୍କୁ ଟ୍ରେନିଂ ପ୍ରଦାନ କରେ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ, ଭାଗ୍ୟକୁ ଆମେ ସେଇଦିନ ବି ପାଖାପାଖି ଟ୍ରେନ୍ ଯେଉଁଠି ଦୁର୍ଘଟଣା ହେଲା ସେଇ ପାଖାପାଖି ଆମେ ଥିଲୁ। ତ ଆମେ ଇମିଡ଼ିଏଟ୍ ଦୌଡ଼ିଗଲୁ 2-3 ମିନିଟ୍ ଭିତରେ, ଯେଉଁଠିକି ଲୋକମାନେ ଇଲେକ୍ଟ୍ରିକ୍ ସକ୍ ଆଉ କରେଣ୍ଟର ଡର ଥିଲା, ଲୋକମାନେ ପଶୁନଥିଲେ। ସେତେବେଳେ ଆମେ ବଗିକୁ ଏଣ୍ଟର କଲୁ, ଯେଉଁଟା ମୋବାଇଲ ଫ୍ଲାସ୍ ଲାଇଟ୍ରେ ବି ଆମେ ଅପରେସନ୍ କରୁଛୁ। ଆଡ଼ମିନିଷ୍ଟ୍ରେସନ୍ ଆସିବାର 2-3 ଘଣ୍ଟା ଟାଇମ୍ ଲାଗିଲା, କାହିଁକିନା ସେଇଟା ଗୋଟେ ରୁରାଲ୍ ଜାଗା ଥିଲା। ଯେଉଁ ସମୟରେ ଆମେ ନିର୍ଭୀକ ଭାବରେ ଆଉ ନିଜର ଯେଉଁ ଆର୍ମିରୁ ଯେଉଁ ଟ୍ରେନିଂ ସ୍କିଲ୍ସ ମିଳିଥିଲା, ଆଜି ଆମେ ସିଭିଲ୍ ସୋସାଇଟିରେ ବି ଆସିକି ତାକୁ ୟୁଜ୍ କରିପାରିଲୁ। ତା ଫଳରେ ପର୍ସନାଲି ମୁଁ ମୋର 28 ଜଣଙ୍କର ଜୀବନ ବଞ୍ଚିଛି, ମୁଁ ତାଙ୍କୁ ଏନସିଓର କରିଛି ଯେ ସେମାନେ ବଞ୍ଚିଛନ୍ତି। ଆଉ ତ ଆମ ଟିମ୍ ପାଇଲଟ୍, ଲୋକୋ ପାଇଲଟ୍କୁ ବି ଆମେ ବଞ୍ଚେଇଥିଲୁ। ତା ସହିତ ପାଖାପାଖି 100 ଲୋକଙ୍କୁ ସେଦିନ ରାତି ସାରା ଲାଗି ଆମେ ଉଦ୍ଧାର କରିଛୁ, ଯେଉଁଥିରେ କିଛି ମୃତ, କିଛି ଅନକନସିୟସ୍ ବି ଥିଲେ। ତ ଏଇଭଳି ଭାବରେ ସେଦିନ ରାତି କମ୍ପ୍ଲିଟ୍ ପୁରା ରାତିଟା ଆମେ ସେ ଅପରେସନରେ ଇନଭଲ୍ଭ ଥିଲୁ, ଯେଉଁଠିକି ହୁଏତ ଆର୍ମି ପହଞ୍ଚି ପାରିନଥିଲା, ଆଉ କାହିଁକି ନା ସେଇଟା ଆର୍ମିର ଆଡ଼ମିନିଷ୍ଟ୍ରେସନ୍ ଭିତରେ ଆସୁନଥିଲା। କିନ୍ତୁ ଜଣେ ଏକ୍ସ ଆର୍ମି ହିସାବରେ ମୁଁ ସେଠି କଣ୍ଟ୍ରିବ୍ୟୁଟ୍ କରିଥିବାରୁ, ପାର୍ଟିସିପେଟ୍ କରିଥିବାରୁ, ଏତେ ଲୋକଙ୍କର ଜୀବନ ବଞ୍ଚେଇଥିବାରୁ ମୁଁ ଗର୍ବିତ। ଆଉ ମୁଁ ବହୁତ ଧନ୍ୟବାଦ ବି ଜ୍ଞାପନ କରିବି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନ୍କୁ, ଯିଏକି ଆଜି ମୋତେ ସମ୍ମାନିତ କରିଛନ୍ତି। ଆମେ ବହୁତ ପାଖାପାଖି ଥିଲୁ ସେ ଘଟଣାର। ଆଉ ମୁଁ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଏ, ଯେଉଁମାନଙ୍କୁ ଫ୍ରି ଟ୍ରେନିଂ ଦିଏ ସକାଳୁ ସନ୍ଧ୍ୟା, ସେ ପିଲାମାନେ ମୋ ସହିତ ଥିଲେ। ତ ଯେତେବେଳେ ଆପଣ ସମାଜରେ ଭଲ କାମ କରିବାକୁ ଲାଗନ୍ତି, ତ ଆପଣଙ୍କ ସହିତ ନିହାତି କିଛି ନା କିଛି ଲୋକ ଟିମ୍ ଅପ୍ ହୁଅନ୍ତି। ତ ସେଇଭଳିଆ ଜିନିଷ, ସେଇଭଳିଆ ପ୍ରୟାସ ଯଦି ଜାରି ରଖନ୍ତି, ତାହେଲେ ଏ କାମ ବହୁତ ସହଜରେ ହେଇପାରିବ। ଆଜିର ପ୍ରସଙ୍ଗ ହେଉଛି ଆମେ ଯେଉଁ ଏକ୍ସ ଆର୍ମି ମାନଙ୍କର କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି, ତ ସେ କଣ୍ଟ୍ରିବ୍ୟୁସନ୍ ସେମାନେ କେତେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସମାଜକୁ, ଆଉ କେତେ କ'ଣ ଅଧିକା କଣ୍ଟ୍ରିବ୍ୟୁଟ୍ କରିପାରିବେ, ତା ସହିତ ସେମାନଙ୍କର ବି ମୌଳିକ ଅଧିକାର କିଛି ଅଛି ଯେଉଁଟାକି ସରକାର ବି ତାକୁ ଏକ୍ନୋଲେଜ୍ କରିବା ଦରକାର। ସେସବୁ ଉପରେ ଗୋଟେ ଆମର ମିଟିଂ ଅଛି All Odisha Veteran Soldier Association ତରଫରୁ।
ମୁଁ ଭେଟେରାନ୍ ସୋଲଜର ଶଶଧର ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରିବି ଯେ ଆଜିର ଆମର ମିଟିଂ ହେଉଛି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ର ମୁଖ୍ୟ ମୁଦ୍ଦା କ'ଣ? ମୁଖ୍ୟ ମୁଦ୍ଦା ଆପଣ ଦେଖୁଥିବେ ଆମ ବୋର୍ଡ଼କୁ ଯେ welfare veterans reservation 10%, respect to the veteran soldiers and government provide କରିବ 10% ରିଜର୍ଭେସନ୍ ଜବ୍ ତା'ର ଦାୟରା ଭିତରେ ଏବଂ ସମ୍ମାନ ମଧ୍ୟ। ବିଗତ ଦିନରେ ଦେଖାଯାଇଛି ଭେଟେରାନ୍ ସୋଲଜରମାନଙ୍କୁ ଅସମ୍ମାନିତ କରାଯାଉଛି, ଗାର୍ଡ଼ ଡ୍ୟୁଟିରେ ବି ଅସମ୍ମାନିତ କରାହେଉଛି। ଆଉ ଯେଉଁଭଳି ଭାବରେ ସେ ଡିଜର୍ଭ କରନ୍ତି ସମ୍ମାନ ପାଇଁ, ସେ ସମ୍ମାନ ଯେଉଁଟା ଯୋଗ୍ୟ ସେମାନେ, ଜଷ୍ଟ ଆପଣ ଉଦାହରଣ ଦେଖିଲେ ଆମର ବାହାନଗା ହିରୋ। ତେଣୁ ଏଭଳି କ୍ଷେତ୍ରରେ ସରକାର ଆଗକୁ ଆସିବା ଦରକାର ଏବଂ ସରକାର ଆମର ଦାବି ପ୍ରତି ଧ୍ୟାନ ଦେବା ଦରକାର। ନଚେତ୍ ଆମର ଯେଉଁ କମିଟି ଆଗାମୀ ଦିନରେ ଯାହା ସ୍ଥିର ହେବ କାର୍ଯ୍ୟପନ୍ଥା ଆଗକୁ ନେବୁ। ତା ସହିତ ଆମର ମଧ୍ୟ ପ୍ରୋଟେକ୍ସନ୍ ଚାଲିଛି ଓଆର୍ଓପିର ବିସଙ୍ଗତିଆ, ଯେଉଁଟାକି ବହୁତ ମାତ୍ରାରେ ବିସଙ୍ଗତି ହେଇଛି ଏବଂ ଆମେ ସରକାରକୁ ମଧ୍ୟ ଆମର ଦାବିପତ୍ର ଜଣାଇଛୁ ଯେ ଓଆର୍ଓପିଟାକୁ ଠିକ୍ କରାଯାଉ ଏବଂ ଯେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯାଉ। ଆମର ବିଧବା ପତ୍ନୀ ହୁଅନ୍ତୁ ଆଉ ୱାର୍ ଆକ୍ସିଡେଣ୍ଟାଲ ସୋଲଜର ହୁଅନ୍ତୁ, ସେମାନଙ୍କ ପ୍ରତି ଯେଉଁ ସହାନୁଭୂତି ରହିବା ଉଚିତ ତାହା ସରକାରଙ୍କ ମଧ୍ୟରେ ଟିକେ ଅଭାବ ଦେଖାଦେଉଛି। ଆଶା କରିବି ଆଗାମୀ ଦିନରେ ଏସବୁ ପ୍ରତି ସରକାର ଧ୍ୟାନ ଦେବେ।
ମୁଁ ରିଟାୟାର୍ଡ଼ ସୁବେଦାର ମେଜର ପ୍ରଫୁଲ୍ଲ କୁମାର ଡାକୁଆ। ଆଜି ଆମର ଏ ଯେଉଁ ବଡ଼ି ମିଟିଂ ଏକ୍ସର୍ସମାନଙ୍କର ବସିଛି, ଆମେ ସବୁ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରିବୁ। ଆମର ଖାସ କରି ଆମ ଏକ୍ସର୍ସମାନଙ୍କର କେତେ ଗୁଡ଼ିଏ ଅସୁବିଧା ଅଛି, ମୌଳିକ ଅଧିକାର ଅଛି, ସେଥିରୁ ଆମେ ବଞ୍ଚିତ ରହିଯାଉଛୁ। ସେଗୁଡ଼ାକ ଆମ ଅଧିକାର କେମିତି ପୂରଣ ହେବ ତା'ର ଦାବି ପତ୍ର ଆମେ ମୁଖ୍ୟମନ୍ତ୍ରୀ ହେଉ ବା ଆମର ସରକାର ହୁଅନ୍ତୁ ତାଙ୍କୁ ଆମେ ପ୍ରଦାନ କରିବୁ। ଓଆର୍ ଉପରେ ଯେଉଁ ବିସଙ୍ଗତି ହେଇଛି ସେଇଟା କେମିତି ଆମର ସଂଶୋଧନ ହେବ ଆଉ ତା'ର ଫାଇଦା ସମସ୍ତେ ପାଇପାରିବେ, ଖାସ କରି ସୁବେଦାର ର୍ୟାଙ୍କ ପାଇଁ ସେଥିରେ କିଛି ବି ନାହିଁ। ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଅଲ୍ ଇଣ୍ଡିଆ ବେସିସ୍ରେ ଲକ୍ଷ ଲକ୍ଷ ଲୋକ ସୁବେଦାର ର୍ୟାଙ୍କରେ ରିଟାୟାରମେଣ୍ଟ ହେଇଛନ୍ତି, ସେମାନଙ୍କୁ ଗୋଟେ ପଇସାରେ ବି ଲାଭ ହେଇନି। ତେଣୁ ସେଗୁଡ଼ା କେମିତି ସେ ବିସଙ୍ଗତି ଦୂର ହେବ ଆଉ ସମସ୍ତେ ସେ ଫାଇଦା ପାଇପାରିବେ, ସେଥିପାଇଁ ଆମେ ବସିଛୁ। ବହୁତ କିଛି ଆମର ଆଲୋଚନା ହେବ, ଆଉ ଆଲୋଚନା ହେବା ପରେ ଆମେ ଆମର କ'ଣ ନିଷ୍ପତ୍ତି ନେବୁ ସେଇ ଅନୁସାରେ ଆମେ କାମ କରିବୁ।